ଯୋଉ ପକ୍ଷୀ ବା ପଶୁ ଯିଏ କ୍ଷୀର ଦଉଛି ହାତ ଉପରକୁ ଟେକିବ, ଯିଏ କ୍ଷୀର ଦଉନି ହାତ ତଳକୁ ରହିବ, ହେଲା? ଆଉ ଯିଏ ଭୁଲ କହିବ ମାଡ଼। ହଉ, ଯିଏ ଭୁଲ କହିବ, ମୁଁ ତିନିଟା କହିବି, ତୁ ତିନିଟା କହିବୁ, ହେଲା? ଗୋଟେ ଗୋଟେ। ହଉ, ହଁ।
କୁକୁର କ୍ଷୀର ଦଉଛି।
କୁକୁର ଦଉଛି ନା କହ, କୁକୁର କ୍ଷୀର ଦଉଛି, କୁକୁର କହିଲି। ମୁଁ କହିବି ଗଧ। ହାତ ଟେକ, ହାତ ଟେକ, ହାତ ଟେକ। ନାଇଁ, ମୁଁ ଦିଟା ଉଠିବାକୁ ପଡ଼ିବ। ଆଉ କି ଦିଟା? ମୁଁ କିନ୍ତୁ ଉଠେଇଲି, ତୁ କହିଲୁ ଗାଈ। ଘୋଡ଼ା। ନା ପାଇଁ ମାଡ଼ ବାଜିବ। ମୁଁ କହିଲି ହାତୀ। ହାତୀ ହାତୀ କ୍ଷୀର ଦଉନି? ତା ମା କ୍ଷୀର ଖାଉନି ହାତୀର? ବିଲେଇ ଟେକୁନୁ। ହଁ। ଆସିଲା ତା ମା ପିଲା କ୍ଷୀର ଦଉନି। ମାଙ୍କଡ଼। ମୁଁ କହିବି। ତାପରେ କଣ ରହିଲା? ଷଣ୍ଢ। ହଉ, ଷଣ୍ଢ ନାହିଁ। ବାଘୁଣୀ। ବାଘୁଣୀ କ୍ଷୀର ଦଉଛି? ଆଉ କିଏ ଦଉଛି? ବାଘ ଦଉଛି। ବାଘ, ବାଘୁଣୀ। ହଁ, ପିଲା ନାହିଁ, ତାର କୁକୁର ପିଲା ଅଛି। ନା, ଏଥର ଏଇଟା ହେଲା। ଏଥର ଯିଏ କୁକୁଡ଼ା ଯୋଉ ପକ୍ଷୀ ଅଣ୍ଡା ଦଉଛି ହାତ ଉପରେ ଟେକିଆ, ଆଉ ଯୋଉ ପକ୍ଷୀ ଅଣ୍ଡା ଦଉନି ହାତ ତଳୁ, ହେଲା? ହୁଁ।